ହ୍ୟାଲୋ ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ଛେଣ୍ଡି ବଦା ଟକା। ଆଜି ଆପଣମାନଙ୍କୁ ଆଉ ଥରେ ଗୋଟେ ନୂଆ ବ୍ଲଗ୍ ଶୋ ସ୍ୱାଗତ କରୁଛି। ଆଜି ଆମେ ବର୍ତ୍ତମାନ ବାହାରିଛୁ ଗୋଟେ ଜାଗାକୁ। କାର୍ ଗୋଟେ ଦେଖିପାରୁଥିବେ, ଆମର ସାଇଡ଼୍ରେ ଆଦି ଭାଇ ଡ୍ରାଇଭିଂ କରୁଛନ୍ତି। ଆଉ ଆଦି ଭାଇ ମୁଁ ବାହାରିଲୁ। ଆମେ ବାଟରୁ ଗଲେ ଆମର ହଳ ଭାଇକୁ ପିକଅପ୍ କରିବୁ ଏବଂ ସାଗର ଭାଇ, ଆସି ଭାଇ, ଆମ ପିକଅପ୍ କରିବୁ ତାଙ୍କୁ ଅନୁଗୁଳ ଯାଇକି।
2-3 ଘଣ୍ଟା ସେମାନେ ୱେଟ୍ କରିଛନ୍ତି ଆମକୁ।
2-3 ଘଣ୍ଟା ହେଲା ୱେଟ୍ କଲେଣି। ଆମେ ବର୍ତ୍ତମାନ କୋଶଳା ବର୍ତ୍ତମାନ ପହଞ୍ଚିଛୁ। ଆମେ ଯାଉଛୁ ତାଙ୍କୁ ପିକଅପ୍ କରିକି ବାହାରିବୁ ଗୋଟେ ଜାଗାକୁ, ଗୋଟେ ସୁନ୍ଦର ଜାଗାକୁ ଯିବୁ। ଆପଣଙ୍କୁ ଏବେ ମୁଁ କହୁନି, ଆପଣ ଆପଣ ଭିଡ଼ିଓ ଥମ୍ବନେଲ୍ ଦେଖି ଜାଣିପାରିଥିବେ, ନହେଲେ ତ ଆପଣ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ କୋଉ ଜାଗାକୁ ଆମେ ଯାଉଛୁ।
ଆପଣ ଥମ୍ବନେଲ୍ ଦେଖି ଜାଣିପାରିଥିବେ ବି।
ଗୋଟେ ବହୁତ ବଡ଼ ସୁନ୍ଦର ଜାଗାକୁ ଆମକୁ ନେଇକି ଯାଉଛୁ। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମର ଆସିଗଲେ ହଳଧର ଭାଇ, ଏଣ୍ଟ୍ରି ମାରିଲେ ବର୍ତ୍ତମାନ।
ଧର ଭାଇ ମତେ ଆସିଲେ, ବହୁତ ବହୁତ ୱେଟ୍ କରିଛନ୍ତି ଆମକୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆମେ କଣ କରିବୁ?
ତମେ ଭିଡ଼ିଓ କଲା କରି ଥକୁଥିଲ ବୋଧେ।
ଦୀର୍ଘ 2 ଘଣ୍ଟା ହେଲା ଅପେକ୍ଷା କରିଛନ୍ତି। ବର୍ତ୍ତମାନ ଯେତେବେଳେ ଗେଟ୍ ଫ୍ରଣ୍ଟରୁ ତାଙ୍କୁ ଆମେ ରିସିଭ୍ କଲୁ। ବର୍ତ୍ତମାନ ଚାଲିବୁ ଏବେ ଆମେ ଅନୁଗୁଳ ଅଭିମୁଖେ।
ଜୁଡ଼ିଓ, ଜୁଡ଼ିଓ, ଜୁଡ଼ିଓ।
ଜୁଡ଼ିଓ।
ବର୍ତ୍ତମାନ ପହଞ୍ଚିଗଲୁ ଅନୁଗୁଳ।
ବର୍ତ୍ତମାନ ଫାଇନାଲି ଅନୁଗୁଳରେ ଆମେ ପହଞ୍ଚି ଯାଇଛୁ। ଯାଇକି ସାଗର ଆଶିଷକୁ ଆମେ ପିକଅପ୍ କରିବା। ଟପ୍ ଗୋଟେ ଦେଖା କରିଦେବା ଫାଷ୍ଟ।
ଫାର୍ଷ୍ଟ ଟାଇମ୍ ଏତେ ଲଙ୍ଗ ଟାଇମ୍ ଡ୍ରାଇଭ୍।
ବର୍ତ୍ତମାନ
ଟିକେ ପୋଜ ଦେ ଟିକେ, ଯୋଉ ବ୍ଲଗ ଆଉଛି ହେଲା। ନମସ୍କାର, ଟିକେ ପୋଜ ଦେ।
ନମସ୍କାର, ନମସ୍କାର।
ଆଉ ଦିଦିକି ଭେଟେଇଲି।
ଗୋଟେ ମୁଣ୍ଡିଆ ଗୋଟେ ମାର ଗୋଟେ।
ଆୟୁଷ୍ମାନ ହୋ। ଓକେ, ଆୟୁଷ୍ମାନ ହୋ। ଏ ତ କଣ ନୂଆ ଟି ସାର୍ଟ ସବୁ ପିନ୍ଧିବେ ସବୁ ହ୍ୱାଇଟ୍ ହ୍ୱାଇଟ୍। ଆଉ କାହିଁକି ଯେ?
ଆଉ ପିକଅପ୍ ହେବେ ସେମାନେ। ଆଉ ଦୁଇ ଭାଇ ଏଠି ଆଇଛନ୍ତି, ଦୁଇ ଭାଇ ଗୋଟେ ପିକଅପ୍ ହେବେ ଏବେ। ଫାଇନାଲି ବର୍ତ୍ତମାନ ସମସ୍ତେ ଗାଡ଼ି ଟ୍ରିପରେ ଫୁଲ ଲୋକ ହେଇଗଲେ।
ସମସ୍ତେ ଆମର ଗ୍ରୁପ ଆମର।
ସମସ୍ତେ ଜୟ ଜୟ ଜଗନ୍ନାଥ।
ହିପ୍ ହିପ୍ ହୁର୍ରେ!
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସବୁ ପିଲାମାନେ, ବର୍ତ୍ତମାନ ଷ୍ଟାର୍ଟ ହବ ଜର୍ଣ୍ଣି ଆମର ଅନୁଗୁଳରୁ।
ଓମ୍ ନମ ଶିବାୟ।
ଓମ୍ ନମ ଶିବାୟ। ଦେଖନ୍ତୁ, ଆମେ କୋଉ ଜାଗା ଯାଉଛୁ ଏତେ ଲାଗି ରିଭିଲ୍ ହୁଏ, କୋଉ ଜାଗା ଯାଉଛୁ ଲାଷ୍ଟ ଦେଖନ୍ତୁ, ଜାଣିପାରିବେ। ନହେଲେ ଥମ୍ବନେଲ୍ ଲେଖିଲେ ଜାଣି ଜାଣି ନାହିଁ ତ ଲାଷ୍ଟ ଜାଣିବେ ଆଜ୍ଞା। ଚାଲନ୍ତୁ।
ଆସ।
ବର୍ତ୍ତମାନ ଆମେ ଟିକେ ରହିଗଲୁ ଟିକେ ଅଧା ବାଟରେ, ଗୋଟେ ଭଲ ଜାଗା ଦେଖିକି ରହିଯାଇଛୁ ଖାଇବା ପାଇଁ। ଟିକେ ସ୍ନାକ୍ସ ଫ୍ନାକ୍ସ ଟିକେ କରିବା, ତାପରେ ଯାଇକି ଆମ କୋଉଠି ଯାଉଛନ୍ତି ସେଠି ଯାଇକି ପହଞ୍ଚିବା। ଆପଣ ଜାଣିସାରିଲେଣି ଆଉ କ'ଣ।
ଆମର 55 କିଲୋମିଟର ଏକ୍ସଟ୍ରା ଜର୍ଣ୍ଣି ଯେ।
ଟିଫିନ୍ ଆମର ପ୍ୟାକ୍ ହେଇକି ଆସିଯାଇଛି।
ଗୋଟେ ଫୁଲ ନେ, ଗୋଟେ ଫୁଲ ପିନ୍ଧିଛି।
କୁଆଡ଼େ ଯାଉଛନ୍ତି ଆପଣ ଜାଣିପାରୁଥିବେ। ସିଆଡ଼େ ସାଇଡ଼ିଆ ସାଇଡ଼ିଆ କରିବା କରିବା ଯାଉଛି ମାନେ। ଓ ସବୁ ବ୍ୟବସ୍ଥା ଅଛି, ଖୋଲି ଖୋଲି ସବୁ ଆସିଯାଇଛି। ଖାଲି ପାଣିଟା ଅଛି, ପାଣି ବି ଅଛି ପଛରେ ନାଇଁ?
ଗ୍ରାମ ଚନା, ଦୋ କେଲା।
मिक्स डाल दो, मिक्स में पाउडर बन गया।
ତ ଦେଖନ୍ତୁ ଭାଇମାନେ, ଆମେ ବର୍ତ୍ତମାନ ପାଞ୍ଚ ତାଙ୍କ ଉଠିକି ବର୍ତ୍ତମାନ ଧରୁ ଭାଇ ଆଣିଥିଲେ, ତାଙ୍କ କ୍ୟାଣ୍ଟିନ୍ ଆଣିଥିଲେ, ଚକୁଳି ଆଣିଛି, କଦଳୀ ଆଣିଛି, ଗଜାମୁଗ ଆଣିଛି, ବହୁତ ପ୍ରକାର ଖାଇବା ଆଣିଛି।
ଦୋସା, ଇଡଲି।
ତ ବାଟରେ ଆମେ ରଖିକି ବର୍ତ୍ତମାନ ଖାଉଛୁ। ଯିବା, ଆହୁରି 55 କିଲୋମିଟର ପରେ ଅଛି ବାଟ, ଦେଖିବା ଯିବା। ତ ଖାଇକି ଆପଣମାନଙ୍କୁ ଦେଖୁଛି କ'ଣ ହେଉଛି।
କିଛି ଅଛି କି ନାହିଁ ଏଇଟା କି ଲୋକ ଏମିତି ବରା କହି ପ୍ରସିଦ୍ଧ କହି କହି ନା ପ୍ରସିଦ୍ଧ କରି।
ବରା।
ଏଇ ଦେଖ, ଏଇ ହଉଛି ବିଖ୍ୟାତ ବରା ବି ଆସିଲା।
ଆମ ଦୋକାନଟାକୁ ଆମେ ଏଥର ଲେଖିଦେବୁ, ନହେଲେ ଆମର ବିଖ୍ୟାତ।
ପ୍ରସିଦ୍ଧ ବରା ଗୋଟେ, ବିଖ୍ୟାତ ବରା ଗୋଟେ ହେଲା। ଏଇଟା ମାର୍କେଟ ଏପଟେ ରାସ୍ତା ଯିବ, ବସ୍ ଷ୍ଟାଣ୍ଡକୁ ଯିବ, ପଳେଇବ।
ଟ୍ରେନ୍ ଆମେ ବାନ୍ଧୁ ଦୋକାନଟାକୁ ଆମେ ଲେଖିଦେବୁ ପ୍ରସିଦ୍ଧ ବରା। କେମିତି ଖୋଲୁଛୁ ରେ? ସବୁ ଗରମ ପବନ ମାଡ଼ି ଯାଉଛି ଏଠୁ।
ରହିଯା। ଏପଟେ ଗଲେ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଏ ରାଗୁଆ ହନୁମାନଟା ସବୁଆଡ଼େ।
ବାଜିରାଉତ ଛକ।
ବ୍ଲଗ କରିଥିଲା, କହିଲା ଏଇଟା ମରିଥିଲେ, ଏଇଟା ତାକୁ କୁଡ଼ା ହେଇଥିଲା।
ହଁ କି? ହଁ, ନେଇଯିବି ତ। କୋଉଟା ଯିବି ନବାନି ଆମେ ଆଉ।
ଆମେ ଯୋଉ ରନିଂ କରୁଥିଲୁ ଏଇଭଳିଆଟା।
ବର୍ତ୍ତମାନ ଆମେ ଓଭର ବ୍ରିଜ ଉପରକୁ ଉଠି ଆସିଲୁ।
ନାହିଁ, ଗୋଟେ ଉଠାଣି ସରିଲେ ଆଉ ଗୋଟେ ଷ୍ଟାର୍ଟ, ଗୋଟେ ସରିଲେ ଆଉ ଗୋଟେ ଷ୍ଟାର୍ଟ।
ବାଟ ଯାକ 12 କିଲୋମିଟର ଜାଗା ଥିଲା। ଇଣ୍ଡିଆ ଯିବ, ପୁଣି ଆର ପଟେ ଖସିବ, ପୁଣି ଉଠିବ।
ଟ୍ରେନ୍ ଲାଇନ୍ ଓଭର।
ବାକି ନାହିଁ, ବାକି ନାହିଁ। ପିସା ପିସା କରିବି ଗୁଲା ପିସା କରି ମତେ ପୁରା ଖଡ଼ା
ନାଇଁ, ବର୍ତ୍ତମାନ ଢେଙ୍କାନାଳ ମାର୍କେଟ କ୍ରସ୍ କଲୁଣି। ଢେଙ୍କାନାଳ ମାର୍କେଟ ପରେ ପିଲାମାନଙ୍କ ଅବସ୍ଥା ହାଲତ ଦେଖି ଦିଅନ୍ତୁ ଦେହରେ କଣ। ପିଲାମାନେ ଜୋଶ ଅଛି ନା ଜୋଶ ସରିଗଲାଣି?
ଅଛି, ଅଛି, ଜୋଶ।
ଅଛି, ଅଛି, ଜୋଶ।
ମେ ମନ୍ଦିର ଆଇଲା ବେଳକୁ ତ ସରିପାରେ, ଏବେ ନାହିଁ।
ଏଥିପାଇଁ ବର୍ତ୍ତମାନ ଏକ୍ସାଇଟେଡ୍ ସମସ୍ତେ ଅଛନ୍ତି ଅଲରେଡି।
ନୂଆ ପ୍ଲେସ୍ ଦେଖିବେ।
ପୁଣି ଖରା ଚାଲି ଚାଲି ଯିବୁ ବରଂ ମରିନା ଆସିବୁ, ଚାଲି ଚାଲି ଯିବ।
ଆଜି ଚାଲି ଚାଲି ଯିବାର ଅଛି, ଆମର ପ୍ରୋଗ୍ରାମ ଅଛି। ଯୋଉ ପାଉଛ 1300 କେତେ 52?
1352, 1352।
ପାଉଛ।
ଏଇ ତେଲ ପକେଇ ଦେ ଭାଇ, ଗେଲା ପକେଇବା ଆଉ କହିଲେ ଭାରି।
ଅଛି ତ।
ହଁ, ଆଉ 128 କିଲୋମିଟର ଯିବ ଗାଡ଼ି।
ଗାଡ଼ି ଅଛି, ପେଟ୍ରୋଲ ଅଛି। ହଁ, ପେଟ୍ରୋଲ ପମ୍ପ ଅଛି, ଚାଲ। ବର୍ତ୍ତମାନ ଢେଙ୍କାନାଳ ମାର୍କେଟ ଛାଡ଼ିଲୁ, କପିଳାସ ରୋଡ, କପିଳାସ ଆମେ ଯାଉଛୁ ବର୍ତ୍ତମାନ। ରିଭିଲ୍ ହେଇଗଲାଣି। ଚାଲ, କଣ ମହାପ୍ରଭୁ ମହାପ୍ରଭୁ।
ତ ଫାଇନାଲି ଆମେ ସାଙ୍ଗମାନେ ପହଞ୍ଚି ଗଲୁ ଏବେ କପିଳାସରେ। ପାର୍କିଂ ପାଇଁ 50 ଟଙ୍କା ଦେଇକି। କୋଉଠି ଗାଡ଼ି କୋଉଠି ରଖିବା? ଗାଡ଼ି କୋଉଠି ରଖିବା?
ପାହାଡ଼ରୁ ତଳକୁ ଖସିଯିବ।
ଯେ ଗାଡ଼ି କୋଉଠି ରହିବ?
ହଉଛି ଗାଡ଼ିଟା ଭିତରୁ ପୁରୁଣୁ।
ହଉଛି ହଉ, ଭିତରକୁ
ଟିକେ ବିଶ୍ୱାସ ଆଉ ଢେର ସାରା
ଆହୁରି ଆଗରେ ଯାଇ ରାସ୍ତାରେ ନେଇଥିଲେ ହଉଛି ପଛପଟେ ଯାଏ।
ଏ ବାଟି
ରାସ୍ତାରେ।
ଗାଡ଼ି
ହଁ,
ପାଉଛ ଏଠି ନାହିଁ।
ଆଉ
ଆଉ ଏଇଟା ରଖୁ ସମସ୍ତେ ଏବେ।
ଆହୁରି ବହୁତ। ରଖୁଛୁ ବହୁତ ଆଗରେ, 1 କିଲୋମିଟର ଚାଲିବା, ତାପରେ ଯାଇ ପାଉଛ ସେଟା। ଗାଡ଼ି ହବ ବାଟ ନିହାତି
ତ ଆମେ ବର୍ତ୍ତମାନ ପହଞ୍ଚିଗଲୁ କପିଳାସ ଆସିକି। ତ ସେଠି ଉପରେ ପାହାଚ ଦେଇକି ଆମେ ଗାଡ଼ି ନେଇକି ଯାଇଥାନ୍ତୁ, କିନ୍ତୁ ଗାଡ଼ି ନେଇକି ଯିବୁନି, ଯେହେତୁ ପ୍ରଥମ ଥର ପାଇଁ ଆସୁଛୁ। ତ ଆମେ ସମସ୍ତେ ପାହାଚ ଦେଇକି ଯିବୁ। ଆମେ ଆଗରୁ ପାଣି ବନ୍ଦୋବସ୍ତ କରି, ଯେହେତୁ ଆମେ ବହୁତ ବାଟ ଉଠିବୁ, ସେଥିପାଇଁ ବୋଟଲରେ ପାଣି ଭରି କରିକି ଏଇଟା ଆମେ ଘରୁ ନେଇକି ଆସିଥିଲୁ ସେ ଆକ୍ୱାଗାର୍ଡ ପାଣିଟା। ସେଟା ବନ୍ଦ କରିକି ଆମେ ଉପରକୁ ଯିବୁ। ଏ ପାହାଡ଼ ଉପରକୁ ଏବେ ଆମେ ଯିବୁ, ଦେଖିବି ଆପଣମାନଙ୍କୁ।
Welcome to
ପାହାଡ଼ଟା ବୁଲେଇ।
ତ ବର୍ତ୍ତମାନ ଏବେ ପାହାଡ଼ ଷ୍ଟାର୍ଟ ହେଇଗଲା, 1352 ପାହାଡ଼ ଆମେ ଏବେ ଉଠିକି ଯିବୁ ଏ କପିଳାସ ପୀଠ। ଚାଲନ୍ତୁ ଯିବା। ଏତେବେଳେ ଆମକୁ କାଟିଲାଣି।
ହଲିବନି। କହିଲୁ କହିଲୁ ଯେତେ କହିବ ଡାଇଲଗଟା।
ଧର ଆକ୍ଟିଭ ହେଲା, ମସ୍ତ ଲାଗିଲା। ସେମିତି କରୁଛି।
ମିମିକ୍ରି କରୁଛି।
ପାଣି ପାଇପ୍ ବି ଯାଇଛି ରେ।
ମୁଁ ଟିକେ ପାଇବି ରେ।
ଆକ୍ଚୁଆଲି କପିଳାସଟା ମାନେ ଭାରି ମାନେ
ଭାଇ, କ'ଣ ଫିଲ୍ ହେଉଛି ଆସିକି ପୂଜାକୁ?
କିଛି ନାହିଁ, ଆମେ ପଚାରୁ ଯେତେବେଳେ ସେ ପଥିକ ଆସୁଛନ୍ତି, ଆମେ ପଚାରୁଛୁ କେତେଟା ଆମେ ଆସିଲୁଣି, ସେ କହନ୍ତି ଏ ତ ଆରମ୍ଭ ମାତ୍ର, ଆହୁରି ଅଛି।
କେହି କହୁନାହାନ୍ତି ସରିଲା ବୋଲି।
Guys, today is April 13. ମାନେ ଭାବି ପାରୁଥିବେ ଖରା କେଭଳି ହଉଥିବ। ବର୍ତ୍ତମାନ ଟାଇମ୍ ହେଲା 2ଟା। 2ଟା ଟାଇମ୍ରେ ଏପ୍ରିଲ ମାସରେ ଆମେ 1300 କେତେ 1352 ପାହାଚ ଉଠେଇବା ଆସିଛୁ। ବର୍ତ୍ତମାନ 50% କି 60% ପାଖାପାଖି ଆସିଲୁଣି।
ଏଇଠି ଛୋଟ ମନ୍ଦିର ଦେଖାଗଲା ଆମକୁ ଏବେ ଫାଷ୍ଟ। ଆମେ ଭାବିଲୁ ଅଛି, ଆହୁରି ବହୁତ ବାଟ ଅଛି, ଦେଖ।
କିଛି ନୁହଁ ବାଟ, ଆହୁରି ବାଟ ଅଛି।
ଜୟ ଶିବ ଶମ୍ଭୁ।
କେତେ?
ଏଇଟା 50% ହେଇଛି ଗାଇସ୍। ଆଉ 50% ଯିବା ପାଇଁ ବଡ଼ ନାହିଁ, ଗାଡ଼ି ଫାଡ଼ି ପକଡ଼ି। 50%।
ମୁଁ ଏରା ପୁରା ପଳଉଛ।
ଏଇଟା ପଇଲା, ଏଇଠି ଯାଉଛି।
ଫାଇନାଲି।
ଫାଇନାଲି 1352 କମ୍ପ୍ଲିଟ୍।
ବହୁତ କଷ୍ଟରେ, ବହୁତ ଠାକୁରଙ୍କୁ ଡାକି ଡାକି, ଶିବ ଶମ୍ଭୁ କହି କହି ପହଞ୍ଚିଛୁ।
ଓମ୍ ନମଃ ଶିବାୟ।
ପହଞ୍ଚିଗଲୁ।
ନମଃ ଶିବାୟ।
ଦେହ ଝାଳରେ ପୁରା ଗାଧୋଇ ସାରିଲୁ, ଠାକୁର।
କେମିତି କେତେ କଷ୍ଟରେ ଯେ ଆମେ ପହଞ୍ଚୁ, ଏଠି ଆସିଲେ ତମେ ଜାଣିପାରିବ, ଫିଲ୍ କରିବ।
ପୁରା ଲାଗିଛି ପହଞ୍ଚିବା।
ଦେଖ, ଯୋଉ ଜାଗାରେ ଆସିକି ଅଛୁ।
ଆହୁରି 1352 ପାହାଚ ଦେଖିଲେ ଆମେ ଦୌଡ଼ି ଦୌଡ଼ି ପଳେଇବୁ।
ଆମକୁ ଆହୁରି 1352 ପାହାଚ ଦେଇକି ଫେରିବାର ଅଛି ତଳକୁ।
ଗୁଡାକ ଆମେ ଗୋଟେ ରିଟାୟାର୍ଡ ଆର୍ମି ଭଳିଆ ଆସୁଥିଲୁ।
କପିଳାସ ମନ୍ଦିର। ଶାନ୍ତି ଲାଗେ ଖାଇବା। ଖାଇବା ଭଲ ଖାଇବା ହେଇଛି।
ଭାଇ ଭାଇ ଭାଇଟା କ୍ୟାମେରା ପଡ଼ିନି।
ଦେଖିଲେ 3 ଦିନ ବ୍ୟାକ୍ କ୍ୟାମେରା କରିଦେଲୁ, ଆଗ କ୍ୟାମେରା କରିଦେଲୁ।
ଦେଖିଲୁ।
ରୁମାଲ, ମୋ ରୁମାଲ।
ଦେଖିଲୁ, ବାପା ଦେଖିଲୁ।
ଯା, ଧୋଇ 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 ଯା, ପରେ ଖାଇବି। ସାଙ୍ଗମାନେ ଦେଖିପାରୁଥିବେ, ଏବେ ସାଗର ମୋବାଇଲଟା ଧରିକି ବ୍ଲଗ୍ସ କରୁଥିଲା, ତ ମୋବାଇଲଟା ସେ ଡାଲିରେ ପକେଇଦେଲା, ଯେଉଁଟା ଆମେ ଖାଇବା ପାଇଁ ନେଇ ଆସିଥିଲୁ ସେଇଠି ପକେଇଦେଲା। ସେଥିରେ ମୋ ରାଗ ପୁରା ଭୀଷଣ ହେଲା, କିନ୍ତୁ କ'ଣ କରିବା, ସାନ ଭାଇଟା କଣ୍ଟ୍ରୋଲ କରିଦେଲି। ତ ସେ ଏବେ ଯାଉଛି, ସେଟା କ୍ୟାମେରା ଅନ୍ ଥିଲା, କିନ୍ତୁ ସେ ଜାଣିନି, ସେ ଭାବୁଛି କ୍ୟାମେରା ବନ୍ଦ ହେଇଯାଇଛି। ସେ ବର୍ତ୍ତମାନ ଦେଖ, ପାଣି ଦେଇକି କ୍ୟାମେରାକୁ ଧୋଉଛି, କିଛି ଜଣା ନାହିଁ, ପାଣି ଦେଇକି କ୍ୟାମେରା ଧୋଉଛି, କେତେ ବୋକାଏ ଦେଖନ୍ତୁ। ତ କ'ଣ କରିବା, ସେ ତାପରେ ମୋବାଇଲକୁ ରୁମାଲରେ ପୋଛିକି ପୁଣି ଆଣିଲା। ପୁଣି ତାପରେ ଦେଖିଲି ମୋବାଇଲ ଠିକ୍ଠାକ୍ ଚାଲୁଛି, ଭଗବାନଙ୍କ ଦୟାରୁ ଯାହା କିଛି ହେଇନି। କିନ୍ତୁ ଡାଲିରେ ପଡ଼ିଗଲା, ବହୁତ ଇଏ ଲାଗିଲା, ଟିକେ କଷ୍ଟ ଲାଗିଲା, ମୋବାଇଲ କିଛି ନ ହଉ ବୋଲି। ଚାଲନ୍ତୁ ଯିବା। ବର୍ତ୍ତମାନ କପିଳାସ ଆମେ ଠାକୁରଙ୍କୁ ଦର୍ଶନ କରି ଖାଇକି ଶାନ୍ତିରେ ଆମେ ବର୍ତ୍ତମାନ ତଳକୁ ଆସୁଛୁ, ଯାଉଛୁ। ଉଠିଲାକୁ ବହୁତ କଷ୍ଟ ଲାଗୁଥିଲା, ଖସିଲାକୁ ଟିକେ ଯାହା ମାନେ ଆମେ ଆରାମସେ ଯାଇପାରୁଛୁ, କିନ୍ତୁ ହେଭି ଖାଇ ଦେଇଛୁ ନା, ସେଥିପାଇଁ ଟିକେ ଟିକେ କଷ୍ଟ ଲାଗୁଛି।
କ'ଣ ଏମିତି କ'ଣ ଚାଲୁଛ, ଆସିପାରୁନ ଭାଇ?
ତ ଫାଇନାଲି ଫାଇନାଲି ଆମେ ପହଞ୍ଚିଗଲୁ କପିଳାସରେ।
ଗାଡ଼ି ଆଗେ, ଗାଡ଼ି ଆଗେ।
ଦେଖନ୍ତୁ ପାହାଚ ବହୁତ, ଆସିଲା ବହୁତ କମ୍ ଟାଇମ୍ ଲାଗିଲା। ପ୍ରଭୁ ଶିବ ଶମ୍ଭୁଙ୍କ ଦୟାରୁ ଆମେ ଭଲ ଭଲ ଦର୍ଶନ କରି ପହଞ୍ଚିଗଲୁ।
କେମିତି ଆପଣ ଆମ ଏକ୍ସପ୍ରେସନ୍ ଅଛି ସବୁ ଦେଖା ଟିକେ।
ସବୁ।
ଖାଇଲୁ।
ଆମ ଆଣ୍ଠୁ ଆଉ ବଙ୍କା କରି ହଉନି, ପ୍ୟାରେଡ କଲା ଟାଇପର ଚାଲୁଛୁ ଆମେ।
ଆଣ୍ଠୁ ଦେଖି ବହୁତ କଷ୍ଟ ଚାଲୁଛୁ ଆମେ।
ଚାଲିଥିଲା, ଆମେ ସେ ଆଇସା ପାଇଁ ଏଇ ସାଇଡ୍।
ଗାଇଜ, ବର୍ତ୍ତମାନ ସବୁ ଟିକେ ଟିକେ ଏନ୍ଜୟ କଣ ଏନ୍ଜୟ?
ଟାଇଟ୍ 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 ହେଇକି।
କଣ ଏନର୍ଜି ଲେସ୍ ସମସ୍ତେ ରେଡି ହେଇଗଲେଣି। ବର୍ତ୍ତମାନ ଟାୟାର୍ଡ ଟାୟାର୍ଡ ଲାଗୁଛି ସମସ୍ତ, ଫିଲ୍ ଲାଗୁଛି, ଦେଖିପାରୁଥିବେ। ତଥାପି ଟିକେ ଟିକେ ଏନ୍ଜୟ କରି କରି ବର୍ତ୍ତମାନ ରାତି ହେଲା ନା, ଅନୁଗୁଳକୁ ବର୍ତ୍ତମାନ ପହଞ୍ଚି ପହଞ୍ଚି ଯାଉଛୁ, ଆଉ ଟିକେ ପରେ
ଆଉ ଅଳ୍ପ ବାଟ ଅଛି, ପହଞ୍ଚିଯିବୁ। ସମସ୍ତଙ୍କ ଦେହରେ କେବଳ ନାହିଁ, ମୁଁ ଡ୍ରାଇଭର କି ମୁଁ ନାଚୁଛି, ଏମାନେ ସବୁ ଶୋଉଛନ୍ତି।
ଡ୍ରାଇଭିଂରେ ଫୋକସ୍ କର। ଆଦିତ୍ୟ ଭାଇ, ଆଗର ଗାଡ଼ି ଆସୁଛି, ଚାଲୁ ଦେଖାଳି ପରେ। ଆଉ ଏଇଟା ତ ଶୋଇନା ଗୋଟେ ନିଦ ଭାଙ୍ଗିଲା, ଖାଲି କହୁଛି କଫି ଦୋକାନ, କଫି ପିଇବି।
ଆଉ 5 ମିନିଟ୍ ପରେ ପହଞ୍ଚିବା, କହୁଛି କଫି ଦୋକାନ ରଖ।
ଆଉ
ତା ପାଇଁ ବରା ଅଛି, ସେ ଗଲେ ଖାଇବ।
ସକାଳ ବେଳୁ ତାଙ୍କ ଦୋକାନରୁ ବରା ଆମେ ଆଣିଥିଲୁ, ସେ ଭିଜି ଯାଇଥିଲା, ସେଟା ରଖିକି ଗଲେ ଶୁଖି ଯାଇଥିବ, ଗଲେ ଖାଇବ ସିଏ। ବର୍ତ୍ତମାନ ବାଟରେ ଟିକେ ରହିକିନା ଟିକେ କଫି ବର୍ତ୍ତମାନ ଚାଲିଛି। କଫି କେମିତି ଲାଗୁଛି?
ଭଲ ଅଛି।
ମୁଁ ପିଏ ତାତି ଯାଉଛି।
ଏ ପିଇନା ଟିକେ କୁହ ଟିକେ।
ଟେଷ୍ଟ ଅଛି, ଟେଷ୍ଟ ଅଛି।
ଆମେ ଟାୟାର୍ଡ ଯାଇଥିଲୁ, ଏଇନା ଫ୍ରେଶ।
ବଢିଆ, କଫିଟା ମସ୍ତ ଲାଗୁଛି।
ଗଲେ ଷ୍ଟାଟସ୍ ପଡ଼ିବ, ସାଗର ଗଲେ ଷ୍ଟାଟସ୍ ପଡ଼ିବ ସେଠିର। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଫାଇନାଲି କପିଳାସରୁ ପଳେଇ ଆସିଲୁ। ରାତି ପ୍ରାୟ 10ଟା। ତ ଏବେ ଆମେ ଖାଇକି ଘରକୁ ଯିବୁ। ଦେଖା ହେବ ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ।